ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଦ୍ୱୟର ସମାଧାନ ବିଷୟରେ ଆମେ ପଢ଼ୁଥିଲେ। ପୂର୍ବ କ୍ଲାସରେ ଆମେ ସମୀକରଣ ଦ୍ୱୟ ବିଷୟରେ ଅବଗତ ହୋଇଥିଲେ। ଆଜିର କ୍ଲାସରେ ଆମେ ଲେଖଚିତ୍ର ମାଧ୍ୟମରେ ସରଳ ସହସମୀକରଣ ଦ୍ୱୟର ସମାଧାନ କିପରି ନିର୍ଣ୍ଣୟ କରାଯାଏ, ତାହା ଏଠାରେ ଶିଖିବା। ତ ପ୍ରଥମେ ମୁଁ ଏକ୍ଜାମ୍ପଲ ନେବି ଗୋଟିଏ। ଏଠାରେ ମୁଁ ପ୍ରଥମରୁ ଦୁଇଟି ସମୀକରଣ ଲେଖିଦେଇଛି। ସମୀକରଣ 1, 2x minus 3y minus 1 equal to 0 ଓ ଦ୍ୱିତୀୟ ସମୀକରଣ ହେଉଛି 2x plus 2y minus 4 equal to 0। ତ ଯେତେବେଳେ ଆମେ ସମାଧାନ ଆରମ୍ଭ କରୁଛେ, ପ୍ରଥମ ସୋପାନରେ ଆମେ ପ୍ରଥମେ ସମୀକରଣ ଦ୍ୱୟକୁ ଲେଖିବା। ଅର୍ଥାତ୍ ସମାଧାନ, ସମୀକରଣ ଦ୍ୱୟ ହେଲେ 2x minus 3y minus 1 equal to 0, ଏଟା ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ହେଉଛି x plus 2y minus 4 equal to 0, ଦ୍ୱିତୀୟ ସମୀକରଣ। ଏହାପରେ ଆମେ ଉଭୟ ସମୀକରଣରୁ x ର ମାନକୁ y ରେ କିମ୍ବା y କୁ x ଆକାରରେ ପ୍ରକାଶ କରିବା। ଅର୍ଥାତ୍ ଯଦି ଆମେ y କୁ x ଆକାରରେ ପ୍ରକାଶ କରୁଛେ, ତାହେଲେ ପ୍ରଥମ ସମୀକରଣ ଆମେ ପାଇବା, implies that ଆମେ ପାଇବା minus 3y equal to minus 2x plus 1, implies that 3y equal to 2x minus 1, implies that y equal to 2x minus 1 by 3। ଆଗରୁ ତମେ ସମୀକରଣ ସମାଧାନ ବିଷୟରେ ଜାଣିଛ ଏବଂ ଏଇଟା ହେଉଛି ସମୀକରଣ ସମାଧାନ। ତ ଆମେ y equal to 2x minus 1 by 3, ଏଠାରେ y ହେଉଛି ସ୍ୱତନ୍ତ୍ର ଚଳରାଶି ଏବଂ ସରି, x ହେଉଛି ସ୍ୱତନ୍ତ୍ର ଚଳରାଶି, x, y ନୁହେଁ, x ହେଉଛି ସ୍ୱତନ୍ତ୍ର ଚଳରାଶି ଏବଂ y ନିର୍ଭରଶୀଳ ଚଳରାଶି। X ର ଯେକୌଣସି ଏକ ମାନ ବାସ୍ତବ ସଂଖ୍ୟା ପାଇଁ y ର ଏକ ଆନୁଷଙ୍ଗିକ ମାନ ବାସ୍ତବ ସଂଖ୍ୟା ହେବ। ତ ଏଠାରେ ଆମେ x ର ଏକ ନିର୍ଦ୍ଦିଷ୍ଟ ପୂର୍ଣ୍ଣ ସଂଖ୍ୟା ମାନ ପାଇଁ y ର ଏକ ନିର୍ଦ୍ଦିଷ୍ଟ ପୂର୍ଣ୍ଣ ସଂଖ୍ୟା ମାନକୁ ନେଇ ଆମେ କ୍ରମିକ ଯୋଡ଼ି ସୃଷ୍ଟି କରିବା ଏବଂ ସେହି କ୍ରମିକ ଯୋଡ଼ି ଦ୍ୱୟ ଏକ ବିନ୍ଦୁମାନଙ୍କର ସ୍ଥାନାଙ୍କ ରୂପେ ପରିଗଣିତ ହେବେ, ଯେଉଁମାନେ କି ସମୀକରଣ 2x minus 3y minus 1 equal to 0 ର ଜ୍ୟାମିତିକ ପରିପ୍ରକାଶ ସରଳ ରେଖା ଉପରିସ୍ଥ ବିନ୍ଦୁ ହୋଇପାରିବ। ଅତଏବ ଆମେ x ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ କିପରି ନିର୍ଣ୍ଣୟ କରାଯାଏ, ଭଲ କି ଜାଣ। ମୁଁ ଏଇଭାବେ ଲେଖିଦେଉଛି, ଦେଖ। ଯଦି ଆମେ x equal to 0 ନେବା, ତାହେଲେ y equal to କ'ଣ ହେବ? Y equal to ହେବ 2 into 0 minus 1 by 3 equal to 2 into 0, 0 minus 1 by 3 equal to minus 1 by 3। ଏଠାରେ x ର ମାନ ଯଦି 0 ହେବ, y ର ମାନ minus 1 by 3 ହେଉଛି। ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ତାହେଲେ ଆମେ ଏହି ଭ୍ୟାଲୁକୁ ନେଇପାରିବା ନାହିଁ। ଠିକ ଅଛି। ଆଉ ଗୋଟେ ମାନ ଯଦି x equal to ଆମେ ନେଉଛେ, ଏଠାରେ x equal to ଯଦି ଆମେ ନେବା minus 1, x equal to ଆମେ ନେବା minus 1, ତାହେଲେ y equal to ହେବ 2 into minus 1 minus 1 by 3 ଏବଂ 2 into minus 1 minus 2 minus 1 by 3 equal to minus 3 by 3 equal to minus 1। ଅତଏବ ଆମେ x ର ମାନ minus 1 ପାଇଁ y ର ମାନ minus 1 ନେଇପାରିବା। ସେହିପରି ଆମେ ଭିନ୍ନ ଭିନ୍ନ ଯେତେବେଳେ x ର ମାନ ନେବା, ଏଠାରେ ବିନ୍ଦୁ ପାଇବା। ଏହାପରେ ମୁଁ ସିଧାସଳଖ ଭାବରେ କିଛି ଲେଖିଦେଉଛି, ଯେପରିକି x ର ମାନ ଯଦି ଆମେ 2 ନେବା, x equal to 2 ହେଲେ 2 ଦୁଣା 4, 4 minus 1 equal to 3 ହେବ, 3 by 3 equal to 1 ହେବ। X ର ମାନ 2 ହେଲେ y ର ମାନ 1 ହେବ। ସେହିପରି x ର ମାନ ଯଦି 5 ନିଆଯିବ, 5 ଦୁଣା 10, 10 minus 1 equal to 9 ଆଉ 9 by 3 equal to 3। ଏହିପରି ଭାବରେ ଆମେ ଏଠାରେ ଯଥାକ୍ରମେ x ଏବଂ y ର ମାନ ପାଇଁ minus 1 minus 1, 2 1 ଏବଂ 5 3, ଏ ଯେଉଁ କ୍ରମିକ ଯୋଡ଼ି ପାଇଲେ, ଏମାନଙ୍କୁ ଯଥାକ୍ରମେ P1 minus 1 minus 1, P2 2 1 ଏବଂ P3 5 3। ତିନୋଟି ବିନ୍ଦୁ ପ୍ରଥମ ସମୀକରଣକୁ ନେଇ ଗଠିତ ସରଳ ରେଖା ଉପରିସ୍ଥ ତିନୋଟି ବିନ୍ଦୁ ହେବେ P1 -1 -1, P2 2 1, P3 5 3। ସେହିପରି ଏଇଟା ଗଲା ପ୍ରଥମ ସରଳ ରେଖା ଉପରିସ୍ଥ ତିନୋଟି ବିନ୍ଦୁ। ତାପରେ ଆମେ ଦ୍ୱିତୀୟ ସମୀକରଣକୁ ଆସିବା ଏବଂ ଦ୍ୱିତୀୟ ସମୀକରଣ ବି ସେହିପରି y କୁ ଯଦି x ଆକାରରେ ପ୍ରକାଶ କରିବା, ତାହେଲେ ଦ୍ୱିତୀୟ ସମୀକରଣ ପାଇଁ ଯେଉଁ ସରଳ ରେଖା ହେବ, ସେହି ସରଳ ରେଖା ଉପରିସ୍ଥ ତିନୋଟି ବିନ୍ଦୁ ନିର୍ଣ୍ଣୟ କରିବା। ଅତଏବ 2 ନମ୍ବର ସମୀକରଣରୁ ଆମେ ପାଇବା 2y equal to minus x plus 4 implies that y equal to minus x plus 4 by 2। ଏବଂ ଆମେ ବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏଠାରେ ଏଇଟା ହେବା ଦ୍ୱିତୀୟ ସରଳ ରେଖା ପାଇଁ x y, x ର ଏକ ନିର୍ଦ୍ଦିଷ୍ଟ ମାନ। ଯଦି x ର ମାନ 0 ହୁଏ, x ର ମାନ 0 ହୁଏ, ତାହେଲେ y equal to ହେବ 4 by 2 equal to 2। ଯଦି ଆମେ x ର ମାନକୁ 2 ନେବା, x ର ମାନକୁ ଯଦି ଆମେ 2 ନେବା, ତାହେଲେ y ର ମାନ ହେବ ଏଟା -2 ହେବ। ଏଠାରେ 4 minus 2 equal to 2, 2 by 2 equal to 1। ଏବଂ x ର ମାନକୁ ଯଦି ଆମେ -2 ନେଉଛେ, ତ -2 ନେଲେ ଏଇଟା 3 ହେବ। ଏହିପରି ଭାବରେ ଆମେ ଏଠାରେ ଦ୍ୱିତୀୟ ସରଳ ରେଖା ଉପରିସ୍ଥ ତିନୋଟି ବିନ୍ଦୁ, ଅର୍ଥାତ୍ ଆମେ ପାଇପାରିବା ବିନ୍ଦୁତ୍ରୟ Q1 0 2, Q2 2 1 ଏବଂ Q3 -2 3। ଏଇଟା ହେଲା ଆମର ପ୍ରଥମ ସରଳ ରେଖା ଉପରିସ୍ଥ ତିନୋଟି ବିନ୍ଦୁ P1, P2, P3 ଏବଂ ଦ୍ୱିତୀୟ ସରଳ ରେଖା ଉପରିସ୍ଥ ତିନୋଟି ବିନ୍ଦୁ Q1, Q2, Q3। ଏହାପରେ ଆମେ ଲେଖ କାଗଜ, ମୁଁ ବର୍ତ୍ତମାନ ଗୋଟେ ବ୍ଲାକବୋର୍ଡ ଉପରେ ଗୋଟେ ଲେଖ କାଗଜ ପ୍ରସ୍ତୁତ କରୁଛି, କିନ୍ତୁ ତମ ପାଖରେ ଲେଖ କାଗଜ ରହିବ, ଗ୍ରାଫ ପେପର ଆମେ ଯୋଉଟା କହୁ। ତମେ ବର୍ତ୍ତମାନ ଗ୍ରାଫ ପେପରକୁ ଆସିବ। ଗ୍ରାଫ ପେପରରେ ଆମେ ଆଗରୁ ଗ୍ରାଫ ବିଷୟରେ ବା XY ସମତଳ ଉପରେ ଅବଗତ ହୋଇଛେ। ଏଠାରେ ଗୋଟେ ମୁଁ XY ସମତଳ ଅଙ୍କନ କରୁଛି। ମନେକର ଏଇଟା ଗ୍ରାଫ ପେପର ଏବଂ ଏଇ ଗ୍ରାଫ ପେପର ଉପରେ ଗୋଟେ XY ସମତଳ ଅଙ୍କନ କରୁଛେ। ଏଟା ହେଉଛି x ଅକ୍ଷ ଏବଂ ଏଟା ହେଉଛି y ଅକ୍ଷ। X, x dash, y, y dash। Graph paper ଏହିପରି ନାମ ଦେବା। ତାପରେ ଆମେ ଯଥାକ୍ରମେ 1, 2, 3, 4, 5, ଏହିପରି -1, -2, -3, -4, -5, ଗୋଟେ ଗ୍ରାଫ ପେପର ଯେମିତି ରହେ, ଠିକ୍ ସେହିପରି ଆମେ XY ସମତଳ ଅଙ୍କନ କରୁଛେ। ତମମାନଙ୍କ ପାଖରେ ଗ୍ରାଫ ପେପର ରହିବ। ଏଠାରେ ମୁଁ ବ୍ଲାକବୋର୍ଡରେ ଗୋଟେ XY ସମତଳ ଅଙ୍କନ କରୁଛି। ଧରିନିଅ ଏଇଟା ଗୋଟେ ଗ୍ରାଫ ପେପର। ଠିକ୍ ସେହିପରି y ଅକ୍ଷ ଉପରେ ମଧ୍ୟ ଏହାପରେ ଆମେ ଏଠାରେ ଅଙ୍କନ କରିବା L1 ସରଳ ରେଖା, ପ୍ରଥମ ସରଳ ରେଖା, ତିନୋଟି ବିନ୍ଦୁ -1 -1, 2 1, 5 3, ଅର୍ଥାତ୍ P1, P2 ଓ P3 କୁ ଚିହ୍ନଟ କରିବା। P1 -1 -1, ସ୍ଥାନାଙ୍କ ଆସିବା -1 -1, ଅର୍ଥାତ୍ x ଅକ୍ଷରେ ବି -1 ଆଉ y ଅକ୍ଷରେ ବି -1। ଏଟା -1 -1, ଏଟା ହେବା ଆମର P1 ବିନ୍ଦୁ -1 -1। ତାପରେ P2 ବିନ୍ଦୁ 2 1, ଅର୍ଥାତ୍ x ଅକ୍ଷରେ 2 ଏବଂ y ଅକ୍ଷରେ 1। ଏଟା ଗ୍ରାଫ ପେପରରେ ସହଜ ହେବ। P2 ବିନ୍ଦୁ 2 1 ଏବଂ P3 5 3, x ଅକ୍ଷରେ 5 ଏବଂ y ଅକ୍ଷରେ 3। ଏଟା ହେଲା ଆମର P3 5 3। ତାପରେ ସ୍କେଲ ସାହାଯ୍ୟରେ ଆମେ ଯଦି ଯୋଡ଼ିଦେବା, ହେଲେ ଏହିପରି ଭାବରେ ଗୋଟେ ସରଳ ରେଖା ପାଇବା। ଏଟାକୁ ଆମେ ସମୀକରଣ ଅନୁସାରେ ନାମ ଦେଇଦେବା L1 ବା 2x minus 3y minus 1 equal to 0। ସମୀକରଣ ଅନୁସାରେ ଲେଖଚିତ୍ର। ତାପରେ ପୁଣି ଦ୍ୱିତୀୟ Q1, Q2, Q3 କୁ ଚିହ୍ନଟ କରିବା। Q1 ହେଲା 0 2, ପ୍ରଥମ ସ୍ଥାନାଙ୍କ Q1 0 2, ଅର୍ଥାତ୍ x ଅକ୍ଷରେ 0, y ଅକ୍ଷରେ 2, 0 2। ଏଟା ହେଲା Q1 0 2। ତାପରେ ଆମର ଆସିବ Q2 2 1, ଅର୍ଥାତ୍ ଏଇଟା Q2 2 1, ତାପରେ Q3 -2 3, Q3 -2 ଅର୍ଥାତ୍ x ଅକ୍ଷରେ -2, y ଅକ୍ଷରେ 3, x ଅକ୍ଷରେ ମାଇନସ୍, ସରି, -2 3, x ଅକ୍ଷରେ -2, y ଅକ୍ଷରେ 3 ଏଟା। ତାପରେ ଆମେ ସ୍କେଲ ସାହାଯ୍ୟରେ ଯଦି ଯୋଡ଼ିଦେବା, ଏଇଟା ହେଇଗଲା ଆମର L2 ବା equation x plus 2y minus 4 equal to 0 ସମୀକରଣର ଲେଖଚିତ୍ର। ଅତଏବ ଆମେ ତିନୋଟି ଅବସ୍ଥା ପଢ଼ିଥିଲେ: ସରଳ ରେଖା ଦ୍ୱୟ ପରସ୍ପର ଛେଦୀ, ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ଏବଂ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର। ଏଠାରେ ସରଳ ରେଖା ଦ୍ୱୟ ପରସ୍ପର ଛେଦୀ ଏବଂ ସେମାନଙ୍କର ସାଧାରଣ ବିନ୍ଦୁ ହେଉଛି 2 1 ସ୍ଥାନାଙ୍କ ବିଶିଷ୍ଟ P2 ବା Q2 ବିନ୍ଦୁ। ଆମେ ଯେଉଁ ନେଇଛୁ ଏଠାରେ P2 ବିନ୍ଦୁ ଓ Q2 ବିନ୍ଦୁ, ଏଇଟା ହେଉଛି ସରଳ ରେଖା ଦ୍ୱୟର ସାଧାରଣ ବିନ୍ଦୁ। ଏବଂ ଆମେ ଜାଣିଛେ ଯେ ପରସ୍ପର ଛେଦୀ ବିନ୍ଦୁ ହେଲେ ଏହି ସାଧାରଣ ବିନ୍ଦୁର ସ୍ଥାନାଙ୍କ ହିଁ ସରଳ ରେଖା ଦ୍ୱୟର ବା ସମୀକରଣ ଦ୍ୱୟର ସମାଧାନ ଅଟେ। ଅତଏବ ଏହି ବିନ୍ଦୁ ସ୍ଥାନାଙ୍କ ଯେଉଁ ପାଇଲେ 2 1 ଦ୍ୱିଚ୍ଛେଦ ବିନ୍ଦୁ ରହୁଛି। ଅତଏବ ଆମେ ଲେଖିବା ସମୀକରଣ ଦ୍ୱୟର ବା ସହ ସମୀକରଣ ଦ୍ୱୟର, ଅତଏବ ସହ ସମୀକରଣ ଦ୍ୱୟର ସମାଧାନ 2 1। ବହିରେ ଆଉ ଅନେକ କିଛି ଏକ୍ଜାମ୍ପଲ୍ ଅଛି ଏବଂ ଅନୁଶୀଳନୀରେ କିଛି ନମ୍ବର ଅଛି, ତାକୁ ଏମିତିଆ ଅଭ୍ୟାସ କରିବେ। ହେଲେ ଏ ଯେଉଁ ଧାରା ନେଇକି ଆମେ କଲା, ଏ ଧାରା ଅନୁସାରେ ଅଭ୍ୟାସ କଲେ ଆଉ ଟିକେ ବେଶୀ ଭଲ ଭାବରେ ଜାଣିପାରିବ। ଧନ୍ୟବାଦ।